କର। ଏ ବିଦ୍ୟୁତ ଜୁଲମ ବନ୍ଦ କର। 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବା ଆମର ଦାବି। 200 ୟୁନିଟ୍ ଶୋଷଣ ଚଳିବ ନାହିଁ। ପ୍ରିପେଡ୍ ମିଟର ବସାଇବା ବାହାନାରେ ଜନଶୋଷଣ ଚଳିବ ନାହିଁ। ପ୍ରିପେଡ୍ ମିଟର ଉଚ୍ଛେଦ କରିବା ଆମର ଦାବି। ପ୍ରିପେଡ୍ ମିଟର ଉଚ୍ଛେଦ କରିବା ଆମର ଦାବି।
ବିଦ୍ୟୁତ ବିଭାଗର ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଗଣଧାରଣା। ବିଦ୍ୟୁତ ବିଭାଗ ଟିପିସିୟୁଡିଏଲ୍ର ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ କଟକ ଜିଲ୍ଲା ବହୁଗ୍ରାମ ବିଦ୍ୟୁତ ସେକ୍ସନ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମଧୁସୂଦନ ବଜାର କମିଟିର ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ 8 ଦଫା ଦାବି ନେଇ ହାତରେ ପ୍ଲାକାର୍ଡ ଧରି ପାଗା ବଜାରରୁ ଏକ ରାଲିରେ ଟାଟା କମ୍ପାନୀ ବିରୁଦ୍ଧରେ ନାରାବାଜି କରି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ମୁଖ୍ୟତଃ ପ୍ରିପେଡ୍ ମିଟରକୁ ସେମାନେ ବିରୋଧ କରିବା ସହ ଏହା ଏମ୍ଆର୍ଟି ଚେକିଂ ନାଁରେ ଟାଟା ଯେଭଳି ଭାବେ ସାଧାରଣ ଲୋକଙ୍କ ଉପରେ ଜୁଲମ କରୁଛି, ତାହାକୁ ତୁରନ୍ତ ବନ୍ଦ କରିବା ସେମାନଙ୍କ ଦାବି କରିଥିଲେ। ଯଦି ଆଗାମୀ ଦିନରେ ଟାଟା କମ୍ପାନୀ ଜନମାରଣା ନୀତିରୁ ନ ହୁରେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,